ବ୍ରହ୍ମପୁରରେ କିଟ୍ ଓ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ମିନି ମାରାଥନ୍ ଆୟୋଜିତ ହୋଇଛି। ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରୁ ଏହି ମାରାଥନ୍ ଆରମ୍ଭ ହୋଇଥିଲା। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଶେଷ ହୋଇଥିଲା। ଏଥିରେ ବିଧାୟକଙ୍କ ସମେତ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅତିଥି ଭାବରେ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏ ଅବସରରେ ଅଂଶଗ୍ରହଣ କରିଥିବା ଛାତ୍ରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ତରଫରୁ ଆୟୋଜିତ ହୋଇଥିବା ମିନି ମାରାଥନରେ ଏଠି ଉପସ୍ଥିତ ଅଛୁ। ବିଶେଷ କରିକି ଏହା କିସ୍ ଆଣ୍ଡ କିଟ୍ ଦ୍ୱାରା ଆୟୋଜିତ ହେଉଛି ଏବଂ ଆଜିର ଯେଉଁ ସେମାନେ ପ୍ରତିବର୍ଷ 30ଟା ଜିଲ୍ଲାରେ 32ଟି ଜାଗାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରନ୍ତି, ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କୁ ନେଇକି, ଏବଂ ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ।
ଶିକ୍ଷା ସମସ୍ତଙ୍କ ପାଇଁ, ଏଇଟା ଏଜୁକେସନ୍ ଫର୍ ଅଲ୍, ମାନେ ପ୍ରତ୍ୟେକଙ୍କର ଯେମିତି ପଢ଼ିବାର ଅଧିକାର ଅଛି, ତାହେଲେ ଦେଶର ପ୍ରଗତି ଘଟିବ। କିନ୍ତୁ ଦେଖାଯାଉଛି ସ୍ୱାଧୀନତା ପରେ ଆମେ ଏଜୁକେସନ୍ ଫର୍ ଅଲ୍, ଆସ୍ତେ ଆସ୍ତେ ଦାରିଦ୍ର୍ୟତା ଦୂରୀକରଣ ହେଉଛି, ତା ସହିତ ମଧ୍ୟ ଏଜୁକେସନ୍ ମାନେ ଆହୁରି ମଧ୍ୟ ସଂଖ୍ୟା ବୃଦ୍ଧି ପାଉଛି।
8 ବର୍ଷ ହେଲା ଜାନୁଆରୀ ମାସର ଶେଷ ରବିବାର ଗୋଟେ ମିନି ମାରାଥନ୍ ଅର୍ଗାନାଇଜ୍ କରାହେଉଛି। ସେଇଟା ଖାଲି ମାରାଥନ୍ ନାହିଁ, ମାରାଥନ୍ ମାଧ୍ୟମରେ ଏଜୁକେସନ୍ ଫର୍ ଅଲ୍ ବୋଲେ ପ୍ରତି ପିଲାର ଗୋଟେ ରାଇଟ୍ ଅଛି ପାଠ ପଢ଼ିବାକୁ। ସେଇଟା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଲୋକଙ୍କୁ ଜଣାଇବା ପାଇଁ ଏଇ ଗୋଟେ ମିନି ମାରାଥନ୍ ଅର୍ଗାନାଇଜ୍ କରିକି ବହୁତ ସୁନ୍ଦର ଭାବରେ ପ୍ରକାଶ।
ବହୁତ ଭଲ ପଦକ୍ଷେପ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା, ଯେଉଁଟାକି ନିଷ୍ପେଷିତ ଅବହେଳିତ ପିଲା ବା ଟ୍ରାଇବାଲ୍ ଏରିଆ ପିଲାମାନଙ୍କୁ, ଛୁଆମାନଙ୍କୁ ଆଣି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେ ତାଙ୍କର ଅନୁଷ୍ଠାନରେ ଶିକ୍ଷା ପ୍ରଦାନ କରୁଛନ୍ତି।
ମିନି ମାରାଥନର ଆୟୋଜନ କରାଯାଇଥିଲା। ବହୁତ ଭଲ ଲାଗିଲା ଆମକୁ ଏହି ଆୟୋଜନରେ। ଶିକ୍ଷା ଯୋଗୁଁ ଆଜି ଏହି ମାରାଥନ କଣ୍ଡକ୍ଟ କରାଯାଇଛି। ତେଣୁ ଆମେ ସମସ୍ତେ ସାମନ୍ତରାୟ ଏକାଡେମୀର ପିଲା ବହୁତ ଖୁସି ଅଛୁ।